ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ସଂଗଠନ ଚଲେଇବା ପାଇଁ ଦୁଇଟା ଜିନିଷର ଆବଶ୍ୟକ ମୁଁ ଜାଣିଛି। ସବୁବେଳେ ପାଠ ପଢ଼ିଲା ବେଳେ, ଛାତ୍ର ଜୀବନରେ ରାଜନୀତି କଲା, ଆଗକୁ ଯିବା ପାଇଁ ହେଲେ ପ୍ରଥମେ ଯୁବକମାନଙ୍କୁ ଅଧିକ ଭାବରେ ପ୍ରାୟୋରିଟି ଦେବାକୁ ପଡ଼ିବ। ଯୁବକମାନଙ୍କୁ ହେଲେ ଆମର ଟୋଟାଲ 9ଟା ବ୍ଲକ। ମୁଁ ସେଥିପାଇଁ ବସିଥିଲି, ବସିଲା ବେଳେ ହିସାବ କରୁଥିଲି, ଯଦି ଆମେ ବ୍ଲକ କମିଟିକି ଯଦି 10 ଜଣ ଲେଖା ଯୁବକମାନଙ୍କୁ ନବା, ତାହେଲେ 10 କଲାବେଳେ, କାମ କଲାବେଳେ ସାଧାରଣ ଲୋକଙ୍କ ପାଇଁ କେହି ନଥାନ୍ତି। ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ହେଲେ ନିଜକୁ ସେତିକି ମନରେ ଦୃଢ଼ ସଂକଳ୍ପ ଆସିବା ଦରକାର। ସବୁବେଳେ ତ ଆମେ ବଞ୍ଚିଛେ, ରୋଜଗାର କରିବା, ଖାଇବା ପିଇବା, ଦିନେ ମରିଯିବା। ମରିଗଲା ବେଳେ ଆଟଲିଷ୍ଟ ଜାତିରୁ ଯଦି 100 ଲୋକ ପାଖରେ ଥିବେ, ତାହେଲେ ଜୀବନରେ ସାର୍ଥକତା ମିଳିବ। ଜାତି ପାଇଁ ଗୋଟେ ମେସେଜ ଦେଲେ ଆମେ 1500 ଲୋକଙ୍କୁ ଏକାଠି କରିପାରିବା। ସେଥିପାଇଁ ଫାଷ୍ଟ କହିଛି, ଯୁବକମାନଙ୍କୁ ଆଗକୁ ନେବାକୁ ହେଲେ ଯଦି ଆମେ 1100 ଯୁବକମାନେ ଏକାଠି ହେବେ, ଯଦି 11ଟା ବ୍ଲକ ଆଉ ମ୍ୟୁନିସିପାଲିଟିରେ, ତାହେଲେ ମୁଁ ପ୍ଲାନ୍ କରୁଥିଲି ଯେ ଆମେ ଦୁର୍ଗା ପୂଜା ବେଳକୁ ଅକ୍ଟୋବର ମାସରେ ଆମେ 1100 ଯୁବକଙ୍କୁ ନେଇକରି ଗୋଟେ ଯୁବ ସମାବେଶ କରିପାରିବା। ଯୁବ ସମାବେଶ କରିବା ପାଇଁ ମୁଁ ଦେଖିଲି ଗାଁରେ ବୁଲିଲା ବେଳେ ସମସ୍ତେ ଯେତେବେଳେ ପ୍ରୋଗ୍ରାମ କରିବା, କହିଲେ, ଭାଇ, କେମିତି ଯିବୁ? ମୁଁ କହିଲି, ଜୀବନ ସାରା ଆମେ ସବୁବେଳେ ନିଜ କାମ କଲେ, ଘର କାମ କଲେ, ରାଜନୀତି କଲେ, ଜାତି ପାଇଁ ଗୋଟେ ଦିନ ଟାଇମ ଦେବା ପାଇଁ, ଆମ ପାଖରେ ଗୋଟେ ଘଣ୍ଟା ଟାଇମ ଦେବା ପାଇଁ ଆମେ ସମୟ ନାହିଁ। ସେଥିପାଇଁ କହିଲେ, ଆଜି ବଳଦେବଜୀଉ ମନ୍ଦିର ପାଖରେ ଆମେ ବସିଛେ, ଆମେ ଯଦି ଶପଥ ନେଇକିରି ଆଜି ଏଇଠୁ ଯିବା, ଗୋଟେ ଦିନରେ ଗୋଟେ ଘଣ୍ଟା ଟାଇମ ଦେବା ଜାତି ପାଇଁ, 24 ଘଣ୍ଟାରୁ ଯଦି ଘଣ୍ଟେ ଆମେ ଟାଇମ ଦେବା ଜାତି ପାଇଁ, କୋଉ ଏରିଆକୁ ଆମେ ନ ଯାଇପାରିବା, ଘରେ ବସି ଯଦି ଫୋନରେ ଆମେ ସେଟଅପ୍ କରିବା, ବହୁତ ଲୋକଙ୍କୁ ସାଙ୍ଗରେ ଯୋଡ଼ି ପାରିବା। ମୁଁ ଏଇ କଥା ଭାବିଛି, 24 ଘଣ୍ଟାରୁ ପାଖାପାଖି ମୁଁ 18ରୁ 19 ଘଣ୍ଟା ପରିଶ୍ରମ କରେ, ନିଜ ଧନ୍ଦା କରେ, ନିଜ ଧନ୍ଦାରୁ ଯାହା ରୋଜଗାର କରେ, ଜାତି ପାଇଁ କାମ କରେ, ରାଜନୀତିରେ ଖର୍ଚ୍ଚ କରେ। କିଛି ସୋସିଆଲ ସଂଗଠନ ମୋର ଅଛି ଗୋଟେ, ୟୁଥ୍ ଭଏସ ଓଡ଼ିଶା ଅଛି, ଯାହାର ମୁଁ ରାଜ୍ୟର ସଭାପତି ଅଛି, ମୁଁ କାମ କରେ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହେଁ, ରାତି 11ଟାରେ ମୋ ଇଚ୍ଛା ହେଲା ଘରୁ ବାହାରେ, ରାତି କଲାବେଳେ, କାମ କଲାବେଳେ ସାଧାରଣ ଲୋକଙ୍କ ପାଇଁ କେହି ନଥାନ୍ତି। ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ହେଲେ ନିଜକୁ ସେତିକି ମନରେ ଦୃଢ଼ ସଂକଳ୍ପ ଆସିବା ଦରକାର। ସବୁବେଳେ ତ ଆମେ ବଞ୍ଚିଛେ, ରୋଜଗାର କରିବା, ଖାଇବା ପିଇବା, ଦିନେ ମରିଯିବା। ମରିଗଲା ବେଳେ ଆଟଲିଷ୍ଟ ଜାତିରୁ ଯଦି 100 ଲୋକ ପାଖରେ ଥିବେ, ତାହେଲେ ଜୀବନରେ ସାର୍ଥକତା ମିଳିବ। ଜାତି ପାଇଁ ଗୋଟେ ମେସେଜ ଦେଲେ ଆମେ 1500 ଲୋକଙ୍କୁ ଏକାଠି କରିପାରିବା। ସେଥିପାଇଁ ଫାଷ୍ଟ କହିଛି, ଯୁବକମାନଙ୍କୁ ଆଗକୁ ନେବାକୁ ହେଲେ ଯଦି ଆମେ 1100 ଯୁବକମାନେ ଏକାଠି ହେବେ, ଯଦି 11ଟା ବ୍ଲକ ଆଉ ମ୍ୟୁନିସିପାଲିଟିରେ, ତାହେଲେ ମୁଁ ପ୍ଲାନ୍ କରୁଥିଲି ଯେ ଆମେ ଦୁର୍ଗା ପୂଜା ବେଳକୁ ଅକ୍ଟୋବର ମାସରେ ଆମେ 1100 ଯୁବକଙ୍କୁ ନେଇକରି ଗୋଟେ ଯୁବ ସମାବେଶ କରିପାରିବା। ଯୁବ ସମାବେଶ କରିବା ପାଇଁ ମୁଁ ଦେଖିଲି ଗାଁରେ ବୁଲିଲା ବେଳେ ସମସ୍ତେ ଯେତେବେଳେ ପ୍ରୋଗ୍ରାମ କରିବା, କହିଲେ, ଭାଇ, କେମିତି ଯିବୁ? ମୁଁ କହିଲି, ଜୀବନ ସାରା ଆମେ ସବୁବେଳେ ନିଜ କାମ କଲେ, ଘର କାମ କଲେ, ରାଜନୀତି କଲେ, ଜାତି ପାଇଁ ଗୋଟେ ଦିନ ଟାଇମ ଦେବା ପାଇଁ, ଆମ ପାଖରେ ଗୋଟେ ଘଣ୍ଟା ଟାଇମ ଦେବା ପାଇଁ ଆମେ ସମୟ ନାହିଁ। ସେଥିପାଇଁ କହିଲେ, ଆଜି ବଳଦେବଜୀଉ ମନ୍ଦିର ପାଖରେ ଆମେ ବସିଛେ, ଆମେ ଯଦି ଶପଥ ନେଇକିରି ଆଜି ଏଇଠୁ ଯିବା, ଗୋଟେ ଦିନରେ ଗୋଟେ ଘଣ୍ଟା ଟାଇମ ଦେବା ଜାତି ପାଇଁ, 24 ଘଣ୍ଟାରୁ ଯଦି ଘଣ୍ଟେ ଆମେ ଟାଇମ ଦେବା ଜାତି ପାଇଁ, କୋଉ ଏରିଆକୁ ଆମେ ନ ଯାଇପାରିବା, ଘରେ ବସି ଯଦି ଫୋନରେ ଆମେ ସେଟଅପ୍ କରିବା, ବହୁତ ଲୋକଙ୍କୁ ସାଙ୍ଗରେ ଯୋଡ଼ି ପାରିବା। ମୁଁ ଏଇ କଥା ଭାବିଛି, 24 ଘଣ୍ଟାରୁ ପାଖାପାଖି ମୁଁ 18ରୁ 19 ଘଣ୍ଟା ପରିଶ୍ରମ କରେ, ନିଜ ଧନ୍ଦା କରେ, ନିଜ ଧନ୍ଦାରୁ ଯାହା ରୋଜଗାର କରେ, ଜାତି ପାଇଁ କାମ କରେ, ରାଜନୀତିରେ ଖର୍ଚ୍ଚ କରେ। କିଛି ସୋସିଆଲ ସଂଗଠନ ମୋର ଅଛି ଗୋଟେ, ୟୁଥ୍ ଭଏସ ଓଡ଼ିଶା ଅଛି, ଯାହାର ମୁଁ ରାଜ୍ୟର ସଭାପତି ଅଛି, ମୁଁ କାମ କରେ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହେଁ, ରାତି 11ଟାରେ ମୋ ଇଚ୍ଛା ହେଲା ଘରୁ ବାହାରେ, ରାତି ସ୍ତରରେ ଆଜି ପହଞ୍ଚିଛି କେବଳ ଆପଣମାନଙ୍କ ସହଯୋଗରେ। ଆଗକୁ ଯିବା ପାଇଁ ହେଲେ ପ୍ରଥମେ ଯୁବକମାନଙ୍କୁ ଅଧିକ ଭାବରେ ପ୍ରାୟୋରିଟି ଦେବାକୁ ପଡ଼ିବ। ଯୁବକମାନଙ୍କୁ ହେଲେ ଆମର ଟୋଟାଲ 9ଟା ବ୍ଲକ। ମୁଁ ସେଥିପାଇଁ ବସିଥିଲି, ବସିଲା ବେଳେ ହିସାବ କରୁଥିଲି, ଯଦି ଆମେ ବ୍ଲକ କମିଟିକି ଯଦି 10 ଜଣ ଲେଖା ଯୁବକମାନଙ୍କୁ ନବା, ତାହେଲେ 10 ଗୋଟେ ମେସେଜ ଦେଲେ ଆମେ 1500 ଲୋକଙ୍କୁ ଏକାଠି କରିପାରିବା। ସେଥିପାଇଁ ଫାଷ୍ଟ କହିଛି, ଯୁବକମାନଙ୍କୁ ଆଗକୁ ନେବାକୁ ହେଲେ ଯଦି ଆମେ 1100 ଯୁବକମାନେ ଏକାଠି ହେବେ, ଯଦି 11ଟା ବ୍ଲକ ଆଉ ମ୍ୟୁନିସିପାଲିଟିରେ, ତାହେଲେ ମୁଁ ପ୍ଲାନ୍ କରୁଥିଲି ଯେ ଆମେ ଦୁର୍ଗା ପୂଜା ବେଳକୁ ଅକ୍ଟୋବର ମାସରେ ଆମେ 1100 ଯୁବକଙ୍କୁ ନେଇକରି ଗୋଟେ ଯୁବ ସମାବେଶ କରିପାରିବା। ଯୁବ ସମାବେଶ କରିବା ପାଇଁ ମୁଁ ଦେଖିଲି ଗାଁରେ ବୁଲିଲା ବେଳେ ସମସ୍ତେ ଯେତେବେଳେ ପ୍ରୋଗ୍ରାମ କରିବା, କହିଲେ, ଭାଇ, କେମିତି ଯିବୁ? ମୁଁ କହିଲି, ଜୀବନ ସାରା ଆମେ ସବୁବେଳେ ନିଜ କାମ କଲେ, ଘର କାମ କଲେ, ରାଜନୀତି କଲେ,